ସଂସାରରେ ଏମିତି କେଉଁ ମଣିଷ ନଥିବ ଯିଏ ସମସ୍ୟାର ସାମ୍ନା କରୁନଥିବ। ଆମର ପୂରା ଜୀବନ ସଂଘର୍ଷରେ ଭରି ରହିଛି। ପ୍ରତ୍ୟେକ ଦିନ ଆମ୍ଭମାନଙ୍କୁ କିଛି ନା କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆମର ଜ୍ୟୋତିଷ ଶାସ୍ତ୍ର ମାନିବା ତ ଏହି ଜୁଲାଇ ମାସରେ ଏହିଥର ଏମିତି ମହାମିଳନ ହୋଇଛି, ଯେଉଁଦ୍ୱାରା ମହାକାଳ ନିଜେ ତିନୋଟି ରାଶିର ଭାଗ୍ୟ ଲେଖିଛନ୍ତି। ଏହି ବର୍ଷ 2019 ଜୁଲାଇ ମାସରେ ଏମାନଙ୍କ ଭାଗ୍ୟ ଚମକିବ। ଆମ ଜୀବନରେ ଘଟୁଥିବା ସୁଖ ଦୁଃଖରେ ସମସ୍ୟା ଆମେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜାଣିଥାଉ। ମହାକାଳ ଏହି ତିନୋଟି ରାଶି ଉପରେ ନିଜର କୃପା ଦୃଷ୍ଟି ପକାଇଛନ୍ତି, ଯାହାଦ୍ୱାରା ଏମାନଙ୍କ ଜୁଲାଇ ମାସରେ ଖୁସିରେ ରହିବେ। ସବୁ କାମରେ ଏମାନଙ୍କର ସଫଳତା ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତେବେ ସେହି ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆଉ ସାଇଡ଼ରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶି ଲୋକମାନେ ଅଧିକ ଭାଗ୍ୟଶାଳୀ ହେବେ। ଏମାନଙ୍କ ସବୁ ସ୍ୱପ୍ନ ଏହି ଜୁଲାଇ ମାସରେ ପୂରଣ ହେବ। ଅଟକିଥିବା ସବୁ କାମ ଆପଣଙ୍କର ପୂରଣ ହେବ। ଘର ପରିବାର ସୁଖ ଶାନ୍ତିରେ ରହିବେ। ସୁଖ ସନ୍ତୋଷରେ ଭାଗିଦାର ହେବେ। କୌଣସି ଏକ ଧର୍ମ କାମ କରିପାରନ୍ତି। ନମ୍ବର 2, ଧନୁ ରାଶି। ଧନୁ ରାଶିର ଲୋକମାନଙ୍କ ଭାଗ୍ୟ ବି ଭଲ ରହିବ। ଏମାନଙ୍କ ଅଚାନକ ଧନପ୍ରାପ୍ତିର ଲାଭ ହେବ। ମହାକାଳଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି, ଯାହାଦ୍ୱାରା ଆପଣ ଖୁସି ସୁଖ ଶାନ୍ତିରେ ରହିବେ। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ନମ୍ବର 3, କର୍କଟ ରାଶି। ଏହି କର୍କଟ ରାଶିର ଲୋକମାନେ ଜୁଲାଇ ମାସରେ ବହୁତ ଲାଭରେ ରହିବେ। ଏମାନଙ୍କ ଟଙ୍କା ପଇସା ଅଭାବ ରହିବ ନାହିଁ। ଏମାନଙ୍କ ସବୁ କାର୍ଯ୍ୟରେ ସଫଳତା ମିଳିବ। ପରିବାର ସୁଖ ଶାନ୍ତିର ବାତାବରଣ ରହିବ। ଚିନ୍ତାମୁକ୍ତ ହୋଇପାରିବେ। ସୁଖ ସନ୍ତୋଷରେ ରହିବେ। ଏହି ଜୁଲାଇ ମାସରେ ବ୍ୟବସାୟରେ ଲାଭଜନକ ହେବ। ସମାଜ ସେବାରେ ଆପଣ ନିୟୋଜିତ ହେବେ। ମନରେ ଅହମ୍ଭାବ ଆସିପାରେ। ଶାନ୍ତି ଓ ଧୈର୍ଯ୍ୟବାନ ହେବେ। ଏହି ତିନୋଟି ରାଶିର ଲୋକ ଏହି ଜୁଲାଇ ମାସରେ ଏମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଏଇମାନେ ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ହେବେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟା ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।